ଝିଅମାନଙ୍କୁ ଘରକୁ ଡାକି ମୋ ବାପା କୁଆଡ଼େ ଗାୟବ ହେଇଥିଲେ, ମୋ ଭିଡ଼ିଓ ଏଣ୍ଡରେ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଏଇଠି ଆରବ ମୁଁ ରେଡ଼ି ହେଇଯାଇଥିଲୁ ଗୋଟେ ବ୍ରତ ଘର ଯିବା ପାଇଁ। ଦିନ 12ଟା କି 12:30 ହେଇଯାଇଥିଲା। ସେଠି ଯାଇକି ମୁଁ ଖାଇକି ଘରକୁ ଆସିଯାଇଥିଲି। ଆରବକୁ ଖୁଏଇକି ନେଇଥିଲି, ଆରବ ସେଠି ମସ୍ତି କରୁଥିଲା। ଘରକୁ ଆସିଲୁ, ଶୋଇଥିଲୁ। ତାପରେ ବାପାଙ୍କର ଅଚାନକ ଫୋନ୍ ଆସିଲା। ତାର କି ମୁଁ ଭିଡ଼ିଓ କରିପାରିଲିନି। ବାପା କହିଲେ, ଜଲ୍ଦି ଘରକୁ ଆସ ତମେ ମାନେ, ଆଉ ତୁମର ସାବିତ୍ରୀ ଭାର ପାଇଁ ପଇସା ହଉ କି ଜିନିଷ ହଉ ନେଇକି ଯାଅ, କାହିଁକିନା ମୁଁ 2-3 ଦିନ ଘରେ ରହିବିନି, ଗାଁକୁ ଯିବି, ସେଠି ଧାନ କଟା ଚାଲିଛି। ତ ଆମେ ଭଉଣୀମାନେ ସବୁ ଘରକୁ ଆସି ଯାଇଥିଲୁ। ସନ୍ଧ୍ୟା ସମୟ ହେଇଥିଲା କହିକି ଆରବ ତା ମାଉସୀ ସେଠି ଆଳତି କରୁଥିଲେ, ସନ୍ଧ୍ୟା ଆଳତି। ଏଠି ଦେଖନ୍ତୁ, ମୋ ବାପା ବାହାରି ଯାଇଥିଲେ ନିଜେ ଆମକୁ ଡାକିକି। ତ ଆମେ ଟିକେ ରୁଷିଲୁ ତାଙ୍କ ଉପରେ। ପୁଣି ପଚାରିବାରେ ସେ କହିଲେ, କାହିଁକିନା ସେଟା ଗୁରୁବାର ଥିଲା ଆଉ ବାପା ବାହାରି ଯାଇଥିଲେ ପାଠଚକ୍ରକୁ। ତା ପୂର୍ବରୁ ନାତି ସହିତ ଗାଡ଼ିରେ ଟିକେ ବୁଲାବୁଲି ମସ୍ତି କଲେ। ରାତିରେ ମୁଁ ତାଙ୍କ ପାଇଁ ଖାଇବା ବନେଇ ଦେଇଥିଲି ଆଉ ବାହାରି ପଡ଼ିଥିଲି। 9:30 ହେଇଯାଇଥିଲା ମୋ ଜିନିଷପତ୍ର ଯାହା ସାବିତ୍ରୀ ଭାର ଟଙ୍କା ପଇସା ଧରିକି। ତାପରେ ଆମେ ଘରକୁ ଆସି ଯାଇଥିଲୁ। ଭିଡ଼ିଓକୁ ନିହାତି।